ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତହସିଲ ଅଧୀନରେ ଥିବା ଆରପଟା ବାଲିଘାଟରେ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ ମଧ୍ୟ କାହିଁକି ଠିକ୍ ଭାବେ ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି ବଡ଼ସାହି ତହସିଲଦାର? କଣ ଶାସକ ଦଳରେ ଥିବା ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଓ ରାଜନେତାଙ୍କ ନା ପ୍ରଶାସନର ଚାପରେ କାର୍ଯ୍ୟକୁ ଠିକ୍ ଭାବେ ତୁଲାଉନାହାନ୍ତି ବଡ଼ସାହି ତହସିଲଦାର ମମତାଜ ମହାରଣା? ଆରପଟା ବାଲି ଖାଦନକୁ ନେଇ ବହୁ ବାଦ ବିବାଦ ପରେ ରାସ୍ତା ମାପ କରିବାକୁ ଯାଇ ହଟହଟା ହୋଇ ଫେରିବାକୁ ପଡ଼ିଛି ପ୍ରଶାସନ ଓ ପୋଲିସକୁ। ବାଲିଘାଟର ରାସ୍ତା ମାପକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଥମେ ବାଲିଘାଟ ସୀମାରୁ ଉଠାଯାଇଥିବା ବାଲିଘାଟ ସ୍ଥାନକୁ ମାଇନିଂ ମାପ କରିସାରିବା ପରେ ବାଲିଘାଟ ରାସ୍ତା ମାପ କରିବାକୁ ଦିଆଯିବ ବୋଲି ପ୍ରଶାସନକୁ ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ବାଲି ମାଫିଆମାନେ ବାଲି ଉଠାଇବା ପାଇଁ ତହସିଲଦାରଙ୍କ ଉପରେ ଖୁବ୍ ଚାପ ପ୍ରୟୋଗ କରିବାରେ ପଛାଉନାହାନ୍ତି। ତହସିଲଦାର ମାଇନିଂ ମାପ ନ କରିଲେ ବାଲିଘାଟକୁ ପ୍ରଶାସନକୁ ଆସିବାକୁ ଦିଆଯିବନି ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଅପରପକ୍ଷରେ ବଡ଼ସାହି ତହସିଲଦାର କୋଟି କୋଟି ଟଙ୍କାର ମୟୂରଭଞ୍ଜ ଜିଲ୍ଲାର ରାଜସ୍ୱ ଲୁଟ୍ କରିବାରେ ବେତନଟୀ ପ୍ରଥମ ମହିଳା ହୋଇଥିବା ବେଳେ ଦ୍ୱିତୀୟ ମହିଳା ବଡ଼ସାହି ତହସିଲଦାର ହେବେ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଅଭିଯୋଗ ପରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା କାହିଁକି, ଏହା ଏକ ବଡ଼ ପ୍ରଶ୍ନ।
ଆମର ମାଇନିଂ ମାପ ଆମର ଡିମାଣ୍ଡ, ବାଲି ଠିକରେ ଗଲା କେତେ ବେଠିକରେ ଗଲା, ସେଇଟା ହଉଛି ଆମର ମୁଖ୍ୟ ମାପ। ଇଏ ହଉଛି ଆଜ୍ଞା ପ୍ରଶାସନିକର ମଧୁଚନ୍ଦ୍ରିକା, ଗ୍ରାସ ରୁଟ ରୁ ଲେବୁଲ ପର୍ଯ୍ୟନ୍ତ। ମୁଁ ତ କହିବି କାହିଁକିନା ମୁଁ ନିଜେ ଆଜ୍ଞା ସବୁ ଜାଗାକୁ ଯାଇଛି, ତାଙ୍କୁ ଗୁହାରି କରିଛି, କଲେକ୍ଟରଙ୍କୁ ବି, ସବ୍ କଲେକ୍ଟରଙ୍କୁ ବି ଏବଂ ତହସିଲଦାରଙ୍କୁ ବି। ତହସିଲଦାର ନିରବ ଦ୍ରଷ୍ଟା, ସିଏ ସେ ଦେଖିବା କରିବା, ଇଏ କରୁଛି ସେ କରୁଛି, ଏଇ ଟାଇପର ପ୍ରତିଶ୍ରୁତି ଆଜ୍ଞା। ତେଣୁ ସେ ଭାବୁଛନ୍ ଆଦିବାସୀ ମାନେ ଲୋକମାନେ ଆଜ୍ଞା ବୋକା, ଆଙ୍କୁ ବୋକା ବନେଇକି ଏ ଯୋଉ ଖଣି ମାଫିଆ ମାନଙ୍କୁ ସେ ପ୍ରଶ୍ରୟ ଦଉଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଆଜ୍ଞା, ସେ ଯୋଉ ମୁନା ନନା ଚେୟାରମ୍ୟାନଙ୍କର ପାଖ ଲୋକ ଏ ମୋର କଣ୍ଠଟାକୁ, ଆଦିବାସୀ କଣ୍ଠକୁ ରକ୍ ଲଗେଇବା ପାଇଁ ସେ ଯୋଜନା କରୁଥିଲେ ଏବଂ ମତେ ତାଙ୍କୁ କାଷ୍ଟାଡିକୁ ନେବା ପାଇଁ ଚାହୁଁଥିଲେ। ତେଣୁ ସେ ଚକ୍ରାନ୍ତ ମୂଳକ ଚଞ୍ଚକତା କରିକି ମୋର ସେଇ ମୋବାଇଲ ଟେପିଂଟାକୁ ସେ କରିଛନ୍ତି।
ମମତାଜ ମହାରଣା ଆରପଟା ବାଲିଘାଟକୁ ଅଣଦେଖା କରି ମାଇନିଂ ମାପ ନ କରି ରାସ୍ତା କରିବା ପାଇଁ ଜିଦ୍ରେ ଅଟଳ କଣ ପାଇଁ, ନା ପୂର୍ବତନ ବିଧାୟକଙ୍କ ଚାପରେ, ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ବାବଦରେ ପ୍ରତାପପୁର ରାଜସ୍ୱ ନିରୀକ୍ଷକ ଠିକ୍ ଭାବରେ ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ମୁଁ ଜାଣିନାହିଁ ବୋଲି କହିଥିଲେ ଆର୍ଆଇ କାର୍ତ୍ତିକ ଚନ୍ଦ୍ର ଦାସ।
ସାର୍, କୋଉ ଘାଟକୁ ଆସିଥିଲେ ଆଜି ଆପଣ?
ଆରପଟା ଘାଟ।
କ'ଣ ଅଭିଯୋଗ ହେଇଥିଲା ଯୋଉ ଆପଣ 2400ରୁ 2900 କ'ଣ ସିଏମ୍ର, ସେ ବିଷୟରେ କ'ଣ ସାଧାରଣ ଲୋକ କହୁଛନ୍ତି ଯେ ଆପଣ ଏଠି 1000 ସିଏମ୍ର ବାଲି ବେଆଇନ ଉଠିଛି ବୋଲି ଆପଣ ଦେଇଛନ୍ତି, ଚିଠି କରିଛନ୍ତି ତହସିଲଦାରଙ୍କୁ।
ନା, ସେ ବିଷୟରେ ମୁଁ କିଛି ଜାଣିନି।
କେମିତି ତାକୁ ଆପଣ ଆକଳନ କଲେ ଏବଂ କେମିତି ଆପଣ ରିପୋର୍ଟ ଦେଲେ 1000 ସିଏମ୍ର ବାଲି ଉଠିଛି ବୋଲି?
ସେ ବିଷୟରେ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ।
ନାଇଁ, ଆପଣ ତ ଦେଇଛନ୍ତି ନା।
ଆପଣ ବିନା ଇନକ୍ୱାରିରେ କୋଉ ଭଳିଆ ଭାବରେ ଆପଣ ରିପୋର୍ଟ ସବମିଟ୍ କଲେ ତହସିଲଦାରଙ୍କୁ?
ସେ ବିଷୟରେ ସାର୍ଙ୍କୁ, ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବାଲି ଡମ୍ପ ହେଇକି ରହୁଛି, ତା ଉପରେ ନେଇକି କୌଣସି ଫାଇନ୍ ବି ହେଉନି, ତାକୁ ନେଇ କ'ଣ କହିବେ?
ସେ ବିଷୟରେ ମୋତେ କିଛି ନ ପଚାରିକି।
ବହୁତ ଲୋକ ଅଭିଯୋଗ କରିଛନ୍ତି ଆପଣଙ୍କ ପାଖକୁ ବାରମ୍ବାର ବାଲି ଉତ୍ତୋଳନ ହେଉଛି, ବେଆଇନ ଭାବରେ ଅତ୍ୟଧିକ ମାତ୍ରାରେ ବାଲି ଉଠିଛି।
ନା, ସେ ବିଷୟରେ ମୋ ପାଖରେ କିଛି ଅଭିଯୋଗ।
ଆରପଟା ବାଲିଘାଟକୁ ଯାଇଥିବା ରାସ୍ତା ଦୁଇ ଜଣଙ୍କ ନାମରେ ପଟା, କିନ୍ତୁ ବଡ଼ସାହି ତହସିଲଦାର ମମତାଜ ମହାରଣା ବାଲି ମାଫିଆ ପ୍ରଦୀପ ବିନ୍ଧାଣୀ ସହିତ ହାତ ମିଳାଇ ଏହି ବାଲିଘାଟ ରାସ୍ତାକୁ ମାପ ନ କରି କିପରି ନିଲାମ ଡାକିଲେ, ତାହା ଏକ ବଡ଼ ପ୍ରଶ୍ନ କରିଛନ୍ତି ଏହି ପଟ୍ଟାରେ ଥିବା ମାଲିକାନା ମିର୍ଜା ମାଝୀ ଓ ପଚୁ ମାଝୀ।
ଭୋକ ଉପାସରେ ଝିଅ, ମା, ବୋଉ ସମସ୍ତେ ଆସିଛନ୍ତି, କାହିଁକି ନା ତାଙ୍କର ଜମିବାଡି ଅଛି, ସେମାନଙ୍କୁ ଆମେ ଡକେଇଛୁ। ଅଲଗା ଲୋକ ତ ସିଏ କହିପାରିବ ନାହିଁ। ସେଇଥିପାଇଁ ସାର୍ ଆମେ ଅଭିଯୋଗ କରିଛୁ। ମାଇନିଂ ମାପ ହେଲା ପରେ ଯାହା ଡିସିସନ ନେବେ। ମାଫିଆ ମାନେ ତ ସେମାନେ ବାଲି ନେବା ପାଇଁ ବ୍ୟସ୍ତ ହଉଛନ୍ତି। ଇଆଡେ ଆମକୁ ପଇସା ଦେଖେଇକି କହୁଛନ୍ତି ନା ଏତେ ପଇସା ନିଅ, ତମେ ଚୁପ୍ ହେଇକି ରୁହ। କାହିଁକି? ଆମେ ତ ଆମ ଜାଗା ଆମେ ପର୍ଯ୍ୟନ୍ତ ଦେଖିନୁ କି ଜାଣିନୁ। ଆମକୁ ବାହାର କରେଇ ଦିଆଯାଉ ସେଇ ଜାଗା। ଆଜ୍ଞା, ବିଧାୟକ ତ ସିଏ କହୁଛି ପଇସା ନେଇକି ତମେ ବସିଯାଅ। ଆମେ କଣ ବିକ୍ରି ହେଇବନି କଣ? 8 ନମ୍ବର ୱାର୍ଡ ଆସିକି 9 ନମ୍ବରରେ ରାଜନୀତି କରିବ। ତହସିଲଦାରକୁ ତାକୁ ତ ପିଟିସନ ଦିଆ ହେଇଥିଲା, ସିଏ ତାର କହୁଛି 15 ଦିନ ପରେ ଯିବି, 10 ଦିନ ପରେ ଯିବି, ଆମକୁ ବୁଲଉଛନ୍ତି।
ଆମର 2400 ସିଏମ୍ ବାଲି ଏଠି ଉଠିବା କଥା, 2400 ସିଏମ୍ରୁ ବାଲି ଆମର 2900 ସିଏମ୍ ପ୍ଲସ୍ ଉଠିଛି ବାଲି। ତାପରେ ଆମେ ଜାଣିପାରୁନି ଏଇ ଜିନିଷଟା କାହିଁକି 2400 ସିଏମ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେତିକି ଉଠିବା କଥା ତାର ପ୍ଲସ୍ ଉଠି ଚାଲିଛି। ତାପରେ ବଡ଼ ବଡ଼ ହାଇୱେରେ ବି ବାଲି ଯାଉଛି। ମୋର କହିବା କଥା ହଉଛି, ବର୍ତ୍ତମାନ ଆମର ତହସିଲ ବାବୁ ଆସିଥିଲେ ଯେଉଁ ଆମ ରାସ୍ତା ମାପ କରିବା କଥା। ଆମେ ଗାଁ ଲୋକ, ଆମେ ବାଥୁଡ଼ି କି ମାଝି, ଆମେ ଯେଉଁ ST SC ଲୋକ, ଏଟା ଚାହୁଁନି ଯେ ଆମେ ରାସ୍ତା ମାପ କରିବା ପାଇଁ। ଯେଉଁ ରାସ୍ତା ବି ମାପ ହବ, ମାଇନିଂ ମାପ ସରିଲା ପରେ ରାସ୍ତା ମାପ ଆମର ହବ।
ଏ ବାବଦରେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାରୁ ଫୋନ ଉଠାଇ ନଥିଲେ ମମତାଜ ମହାରଣା। ତେବେ ଏହି ଘଟଣା ବୁଦ୍ଧିଜୀବୀ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। କିପରି ଏହି ସମସ୍ୟାର ସମାଧାନ କରି ନ୍ୟାୟ ଦେବେ ବଡ଼ସାହି ତହସିଲଦାର, ନା ଯାଞ୍ଚ ପ୍ରକ୍ରିୟା ସରକାରୀ ଫାଇଲ ତଳେ ଦବି ରହିଯିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।